ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଏକ ପକ୍ଷରେ ସମ୍ରାଟ ଜରାସନ୍ଧଙ୍କ ସୈନ୍ୟଦଳ ମଗଧରୁ ମଥୁରା ଦିଗରେ ଅଗ୍ରସର ହେଉଥିଲେ। ଅନ୍ୟପଟରେ ମଥୁରା ନରେଶଙ୍କ ଦ୍ୱାରା ପ୍ରେରିତ ରାଜଦୂତ ଅକ୍ରୁର ହସ୍ତିନାପୁର ଦରବାରରେ ମହାରାଜ ଧୃତରାଷ୍ଟ୍ରଙ୍କୁ ସୈନିକ ସହାୟତା ମାଗୁଥିଲେ।
ମୋ ମହାରାଜ ଉଗ୍ରସେନ ମୋତେ ଆପଣଙ୍କ ନିକଟକୁ ସହାୟତା ମାଗିବା ନିମନ୍ତେ ପଠାଇଛନ୍ତି।
କି ସହାୟତା?
ସୈନିକ ସହାୟତା।
ସୈନିକ ସହାୟତା? ମୁଁ କିଛି ବୁଝିପାରିଲିନି।
ମହାରାଜ, ଏ ମୁହୂର୍ତ୍ତରେ ମଥୁରା ଆକାଶରେ ଭୀଷଣ ସଙ୍କଟର କଳା ବାଦଲ ଘୋଟି ଆସୁଛି। ମଗଧ ନରେଶ ଜରାସନ୍ଧ ଏକ ବିଶାଳ ସୈନ୍ୟ ଦଳ ଧରି ମଥୁରା ଆଡ଼କୁ ଅଗ୍ରସର ହେଉଛନ୍ତି। ସେ ମଥୁରାକୁ ଧ୍ୱଂସ କରିଦେବାକୁ ଚାହାନ୍ତି। ସେ ପ୍ରତିଜ୍ଞା କରିଛନ୍ତି ଯେ ସେ ମଥୁରାରେ ଶିଶୁ, ବୃଦ୍ଧ, ନାରୀ, ପୁରୁଷ କାହାରିକୁ ମଧ୍ୟ ଜୀବିତ ରହିବାକୁ ଦେବେନି। ସେ ପୈଶାଚିକ ନରସଂହାରରୁ ମଥୁରାର ନିରୀହ ପ୍ରଜାଙ୍କୁ ରକ୍ଷା କରିବା ନିମିତ୍ତ ଆମେ ତାଙ୍କ ସହିତ ଏକାକୀ ଲଢ଼ିପାରିବୁନି।
ପିତାମହ ଭୀଷ୍ମ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ, କିନ୍ତୁ ଶକୁନି କପଟ ରଚନା କରି ସମସ୍ତ ଚୁକ୍ତିର ଦିଗ ହିଁ ବଦଳାଇ ଦେଲା।
ଆମର ଏକ ପଡ଼ୋଶୀ ରାଜ୍ୟ ସଙ୍କଟରେ ପଡ଼ିଛି। ଏମିତି ଅବସ୍ଥାରେ ମହାରାଜ ଉଗ୍ରସେନ ଆମକୁ ଯୋଉ ସହାୟତା ପାଇଁ ପ୍ରାର୍ଥନା କରିଛନ୍ତି, ତାଙ୍କ ପ୍ରାର୍ଥନାକୁ ଆମେ ବିଚାର କରିବା ଉଚିତ।
ଜ୍ୟେଷ୍ଠ ପିତା ସମ୍ପୂର୍ଣ୍ଣ ଠିକ କହୁଛନ୍ତି ମହାରାଜ, ଅବଶ୍ୟ ବିଚାର କରିବା ଉଚିତ। ଏ ବିଷୟ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ତାର ପ୍ରତିଟି ପ୍ରସଙ୍ଗ ଉପରେ ବିଚାର ବିମର୍ଶ କରି ଆମର ନିଷ୍ପତ୍ତି ନେବା ଉଚିତ। ଜ୍ୟେଷ୍ଠ ପିତା ଯାହା କହିଛନ୍ତି ତା ଉପରେ ଅବଶ୍ୟ ବିଚାର କରନ୍ତୁ। ହଁ, ଆଉ ସେଥିପାଇଁ ଆପଣଙ୍କର ସମୟ ଦରକାର ମହାରାଜ, ସମୟ। ହଁ।
ମହାରାଜ ଧୃତରାଷ୍ଟ୍ର ଶକୁନିର କଥା ମାନି ତୁରନ୍ତ କୌଣସି ନିଷ୍ପତ୍ତି ନେବାକୁ ମନା କରିଦେଲେ।
କୁମାର ଶକୁନି ଠିକ କହୁଛନ୍ତି।
ଏ ବିଷୟରେ ଏବେ ବଡ଼ ଗମ୍ଭୀରତାର ସହିତ ବିଚାର ବିମର୍ଶ କରିବା ଆବଶ୍ୟକ। ସେ ପର୍ଯ୍ୟନ୍ତ ସେନାପତି ଅକ୍ରୂରଙ୍କ ନିମିତ୍ତ ରାଜମହଲର ଅତିଥି ଗୃହରେ ବିଶ୍ରାମର ବ୍ୟବସ୍ଥା କରିଦିଆଯାଉ।
ଏଥିରେ ମହାମନ୍ତ୍ରୀ ବିଦୁର ଅତ୍ୟନ୍ତ ଦୁଃଖିତ ହୋଇ ପିତାମହ ଭୀଷ୍ମଙ୍କ ନିକଟକୁ ଆସିଲେ।
ଜ୍ୟେଷ୍ଠ ପିତା, ଇଏ ଯାହା ବି କିଛି ହଉଛି ତାକୁ ଆପଣ କ'ଣ କହିବେ, ଉଚିତ ନା ଅନୁଚିତ?
ଅନୁଚିତ, ସମ୍ପୂର୍ଣ୍ଣ ଅନୁଚିତ।
ତାହେଲେ ଆପଣଙ୍କର ନୀରବତା କ'ଣ ପାଇଁ? ଏମିତି ଏକ ଗମ୍ଭୀର ବିଷୟ ଉପରେ ଆଜି ରାଜସଭାରେ ଆପଣ କାହିଁକି ନିଜର ମତ ପୋଷଣ କଲେନି?
କିନ୍ତୁ ପିତାମହ ଭୀଷ୍ମ ତାଙ୍କୁ ନିଜ ବିବଶତା ଦର୍ଶାଇ କହିଲେ ଯେ ସେ କାହିଁକି ଧୃତରାଷ୍ଟ୍ରଙ୍କ ଆଜ୍ଞା ମାନିବାକୁ ବାଧ୍ୟ।
ମୋର ବିବଶତା ହେଉଛି ମାତା ସତ୍ୟବତୀଙ୍କୁ ଦେଇଥିବା ସେ ବଚନ। ମୁଁ ସେ ବଚନ ସେତେବେଳେ ଦେଇଥିଲି ଯେତେବେଳେ ସେ କହିଥିଲେ, ତୋ କଥାର କ'ଣ ଭରସା ଯେ ତୋ ଭଳି ପରାକ୍ରମୀ ବୀର ମୋ ଦୁର୍ବଳ ସନ୍ତାନକୁ ହତ୍ୟା କରି ତାଙ୍କ ସିଂହାସନ ଛିନ୍ନ ନ କରିବ। ମୁଁ ତାଙ୍କୁ ସେତେବେଳେ ବଚନ ଦେଇଥିଲି ଯେ ତାଙ୍କ ସନ୍ତାନମାନଙ୍କ ମଧ୍ୟରୁ ଯେ ବି କେହି ଯଦି ହସ୍ତିନା ସିଂହାସନରେ ବସିବ, ତେବେ ମୁଁ ଆଜୀବନ ତାର ସେବା କରିବି, ତାର ସିଂହାସନକୁ ରକ୍ଷା କରିବି ଏବଂ ତାର ପ୍ରତିଟି ଆଜ୍ଞାକୁ ପାଳନ ବି କରିବି।
ସେପଟେ ଶକୁନି ଧୃତରାଷ୍ଟ୍ରଙ୍କୁ କୁମନ୍ତ୍ରଣା ଦେଉଥିଲା ଯେ ଯଦି ସେ ନିଜ ପୁତ୍ର ଦୁର୍ଯ୍ୟୋଧନକୁ ରାଜା କରିବାକୁ ଚାହାନ୍ତି, ତାହେଲେ ଜରାସନ୍ଧ ଦ୍ୱାରା ମଥୁରାକୁ ବିନାଶ ହେଇଯିବାକୁ ଛାଡ଼ି ଦିଅନ୍ତୁ, ଯେମିତି ପଞ୍ଚୁ ପାଣ୍ଡବ ଏବଂ ତାଙ୍କ ମାତା କୁନ୍ତୀଙ୍କୁ ସହାୟତା କରିବା ପାଇଁ କେହି ବି ରହିବେନି।
ରାଜନୀତିର ଧର୍ମ କହୁଛି ଯେ ଦୁର୍ଭାଗ୍ୟର କାରଣକୁ ହିଁ ଲୋପ କରିଦେବା ଉଚିତ।
ଅର୍ଥାତ୍?
ଅର୍ଥାତ୍ ଆବଶ୍ୟକ ପଡ଼ିଲେ ପଣ୍ଡୁପୁତ୍ରଙ୍କୁ ବି ବିନାଶ କରିଦିଆଯିବ।
ନାହିଁ, ଏ ଅଧର୍ମ, ଏ ଅନ୍ୟାୟ, ଇଏ ପାପ ମହାରାଜ।
କିନ୍ତୁ ତାଙ୍କ ଭାଇ ଶକୁନି ମହାରାଜାଙ୍କୁ କୁପଥରେ ପରିଚାଳିତ କଲା।
ମହାରାଜ, ଆପଣ ମୋ କଥାର ଉତ୍ତର ଦିଅନ୍ତୁ ଯେ ରାଜାଙ୍କର ଜ୍ୟେଷ୍ଠ ପୁତ୍ର ହିଁ ରାଜ୍ୟର ଉତ୍ତରାଧିକାରୀ ହେଇଥାଏ ନା ନାହିଁ?
ଅବଶ୍ୟ।
ତାହେଲେ ଏବେ ହସ୍ତିନାପୁରର ରାଜା କିଏ?
ମୁଁ।
ହେଇଗଲା ମହାରାଜ, ବାସ୍। ତାହେଲେ ଏବେ ଯିଏ ରାଜା ତା ପୁତ୍ର ହିଁ ରାଜ୍ୟର ଉତ୍ତରାଧିକାରୀ।
ଶକୁନି, ତୁମର ଯୁକ୍ତି ଏବଂ ବୁଦ୍ଧି ଉଭୟ ପ୍ରଶଂସନୀୟ। ବା ବା, ଯଦି ତୁମେ ଏଠାରେ ରହିବ ତାହେଲେ ମୋ ପୁତ୍ର ଦୁର୍ଯ୍ୟୋଧନ ଅବଶ୍ୟ ଏଠାକାର ଯୁବରାଜ ହବ।
ଅବଶ୍ୟ ରହିବି ମହାରାଜ, ଅବଶ୍ୟ ରହିବି। ମୁଁ ଆପଣଙ୍କୁ ବଚନ ଦଉଛି, ଯେପର୍ଯ୍ୟନ୍ତ ମୋ ପ୍ରିୟ ଭଣଜା ଦୁର୍ଯ୍ୟୋଧନର ପଥ ପରିଷ୍କାର କରି ନ ଦେଇଛି ସେ ପର୍ଯ୍ୟନ୍ତ ମୁଁ ମୋ ରାଜ୍ୟ ଗାନ୍ଧାର ଫେରିଯିବିନି।
ସେପଟେ ଅକ୍ରୂର ସମସ୍ତଙ୍କୁ ଭେଟୁଥିଲେ, ଯେମିତି ସଭିଏଁ ମହାରାଜା ଧୃତରାଷ୍ଟ୍ରଙ୍କୁ ମଥୁରାକୁ ସାହାଯ୍ୟ କରିବା ପାଇଁ ପରାମର୍ଶ ଦେବେ। ଏହି ପ୍ରଚେଷ୍ଟା ନେଇ ଯେତେବେଳେ ପିତାମହ ଭୀଷ୍ମଙ୍କ ନିକଟରେ ସେ ପହଞ୍ଚିଲେ, ପିତାମହ ଭୀଷ୍ମ ତାଙ୍କ ସମ୍ମୁଖରେ ନିଜ ହୃଦୟର ବାଣୀ ବ୍ୟକ୍ତ କଲେ।
ଏ ରାଜ ପରିବାରର ବାତାବରଣ ସମ୍ପୂର୍ଣ୍ଣ ଦୂଷିତ ହେଇଗଲାଣି। ଇଏ କେମିତି ବିଡ଼ମ୍ବନା! ଯୋଉ କୁରୁବଂଶର ସମୃଦ୍ଧି ଏବଂ ପ୍ରଗତି ନିମନ୍ତେ ଆମମାନେ ଗୋଟାଏ ପରେ ଗୋଟାଏ ବଡ଼ ବଳିଦାନ ଦେଇ ଚାଲିଥିଲୁ, ଆଜି ସେ ମହାନ ପରିବାରର ରାଜ୍ୟ ଶାସନର ଲୋଭ ଭାଇକୁ ଭାଇର ଶତ୍ରୁ କରେଇ ଦେଇଛି। ମୁଁ ଏ ରାଜକୁମାରଙ୍କୁ ଏକ ସଙ୍ଗେ ଏକତ୍ରିତ ହେଇ ଗୁରୁ ଦ୍ରୋଣଙ୍କ ଆଶ୍ରମରେ ଅସ୍ତ୍ରବିଦ୍ୟା ପ୍ରଦର୍ଶନ କରିବା ଦେଖି ସ୍ୱପ୍ନ ଦେଖୁଥିଲି। ମୁଁ ସ୍ୱପ୍ନ ଦେଖୁଥିଲି ଯେ ଧର୍ମାତ୍ମା ରାଜା ଯୁଧିଷ୍ଠିରଙ୍କ ଅଧୀନରେ ଯେତେବେଳେ ଅର୍ଜୁନ ଏବଂ ଦୁର୍ଯ୍ୟୋଧନଙ୍କ ଭଳି ଶକ୍ତି ମିଳିତ କାର୍ଯ୍ୟ କରିବେ, ସେତେବେଳେ ହସ୍ତିନାପୁର ସାମ୍ରାଜ୍ୟ ସମୁଦ୍ରରୁ ସମୁଦ୍ର ପର୍ଯ୍ୟନ୍ତ ଏକ ଛତ୍ର ରାଜ୍ୟ ହୋଇଯିବ ଏବଂ ହସ୍ତିନାପୁରର ରାଜା ସମଗ୍ର ପୃଥିବୀର ସମ୍ରାଟ ହେବେ। କିନ୍ତୁ କିଛି ସ୍ୱାର୍ଥପର ଲୋକ ଏ ପରିବାରର ଶକ୍ତିକୁ ଖଣ୍ଡ ବିଖଣ୍ଡିତ କରିଦେଲେ।
ଆଜି ପରିସ୍ଥିତି ଏମିତି ଯେ ଭାଇକୁ ତାର ଭାଇ ବିଷ ଦେଇ ହତ୍ୟା କରିବାକୁ ଚେଷ୍ଟା କରୁଛି, ହତ୍ୟା କରିବାକୁ ଚେଷ୍ଟା କରୁଛି। ଆଜି ଧର୍ମ ଏବଂ ଅଧର୍ମର ମଧ୍ୟରେ ଥିବା ରେଖା ଏମିତି ଲିଭି ଯାଇଛି ଯେ ଧର୍ମକୁ ଅଧର୍ମ ଏବଂ ଅଧର୍ମକୁ ଧର୍ମ ପ୍ରମାଣିତ କରାଯାଉଛି। ଯୋଉ ଶକ୍ତି ମିଳିତ ଭାବେ କାର୍ଯ୍ୟ କରିଥିଲେ ସମଗ୍ର ବିଶ୍ୱ ଉପରେ ରାଜତ୍ୱ କରିଥାନ୍ତେ, ଆଜି ସେଇ ଶକ୍ତିମାନେ ପରସ୍ପର ସହିତ ଧକ୍କା ହେଇ ଦୂରେଇ ଯାଉଛନ୍ତି। ୟାଠୁ ବଡ଼ ଦୁର୍ଭାଗ୍ୟ କଣ ହେଇପାରେ? ଆଉ ୟାଠୁ ବଳି ବିଡ଼ମ୍ବନା ଆଉ କଣ ବା ହେଇପାରେ ଯେ ବିଦୁର ଏବଂ ମୋ ଭଳି ଲୋକ ନିଜ ଆଖି ସମ୍ମୁଖରେ ହଉଥିବା କୁରୁବଂଶରେ ବିନାଶ ଲୀଳାର ଦୃଶ୍ୟ ଦେଖିବାକୁ ବାଧ୍ୟ ହଉଛୁ। ଏହାଠୁ ଅଧିକ ବିଡ଼ମ୍ବନା ଆଉ କଣ ବା ହେଇପାରେ? ହେ ପ୍ରଭୁ, ତୋର ଯଦି ଏହା ଇଚ୍ଛା, ତାହେଲେ କିଏ ବା କଣ କରିପାରିବ? କିଏ ବା କଣ କରିପାରିବ? କଣ ବା କରିପାରିବ? କ୍ଷମା କରନ୍ତୁ ଅକ୍ରୁର, କ୍ଷମା କରନ୍ତୁ। ମୁଁ ଆପଣଙ୍କ ସମସ୍ୟାର ସମାଧାନ କରିବା ବଦଳରେ ନିଜ ବଂଶର ସମସ୍ୟାକୁ ଆପଣଙ୍କ ସମ୍ମୁଖରେ ରଖିଦେଲି।
ମୁଁ ମୋର ସମସ୍ୟା ନିମିତ୍ତ ଆଦୌ ଚିନ୍ତିତ ନୁହେଁ ତାତ, କାହିଁକି ନା ସେ ସମସ୍ୟାର ସମାଧାନ କରିବା ବ୍ୟକ୍ତି ତ ସ୍ୱୟଂ ମଥୁରାରେ ହିଁ ବିରାଜମାନ।
ସେ କଥା ତ ମୁଁ ବି ଜାଣିଛି। ତଥାପି ଆପଣ ସନ୍ଧ୍ୟାରେ ମହାରାଜାଙ୍କୁ ନିଶ୍ଚିତ ଭେଟନ୍ତୁ। ମୁଁ ଜାଣିଛି ଯେ ସେ ଆପଣଙ୍କୁ ସାହାଯ୍ୟ କରିବେନି, କାରଣ ଆପଣ ମହାରାଣୀ କୁନ୍ତୀଙ୍କ ସମ୍ପର୍କୀୟ।
ଭଉଣୀ କୁନ୍ତି, ଏଥିରେ ଆପଣ ହିଁ ମୋତେ ସାହାଯ୍ୟ କରିପାରିବେ। ଆପଣ ହିଁ ମହାରାଜାଙ୍କୁ ବୁଝେଇ ପାରିବେ ଯେ ଆପଣଙ୍କର ବାପଘର ଉପରେ ଘୋଟି ଆସୁଥିବା ଏ ସଙ୍କଟର ନିବାରଣ ନିମନ୍ତେ ସେ ଆମକୁ ସାହାଯ୍ୟ କରିବେ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ତାଙ୍କର ନିଷ୍ପତ୍ତି ଉପରେ ଆପଣଙ୍କ କଥାର ପ୍ରଭାବ ନିଶ୍ଚିତ ପଡ଼ିବ।
ଯଦି ଏମିତି ହେଇପାରନ୍ତା ତାହେଲେ କେତେ ଭଲ ହୁଅନ୍ତା। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଏ ରାଜକୂଳରେ ମୋ କଥାର କିଛି ବି ମହତ୍ଵ ନାହିଁ। ମୁଁ ଏଠାରେ କେବଳ ଜଣେ ପରାଧୀନା ବିଧବା ଭାବେ ରହିଛି। ସତ କହିବାକୁ ଗଲେ ଅକ୍ରୁର ଭାଇ, ମୋ ପିଲାଙ୍କ ଜୀବନ ବି ଏଠି ସୁରକ୍ଷିତ ନୁହଁ। ଏମିତି ଲାଗୁଛି ମୋ ପିଲାମାନଙ୍କୁ ସେମାନେ ଆଦୌ ସହିପାରୁନାହାନ୍ତି। ମୋର ତ ସେମିତି ଅବସ୍ଥା, ଯେମିତି ଗୋଟେ ହରିଣୀ ବାଘମାନଙ୍କ କବଳରେ ପଡ଼ିଯାଇଛି। ଦୁର୍ଯ୍ୟୋଧନ ଥରେ ମୋ ଭୀମକୁ ମାରିବାକୁ ଚେଷ୍ଟା କରିଥିଲା। ସେ ତାକୁ ଭୋଜନରେ ବିଷ ଦେଇଦେଲା ଆଉ ଯମୁନାକୁ ଫିଙ୍ଗିଦେଲା। ଭୀମ କହୁଥିଲା ଯେ ତାକୁ ନାଗଲୋକର ନାଗଗଣ ରକ୍ଷା କଲେ ଆଉ ତା ଶରୀରରୁ ସମଗ୍ର ବିଷ ବାହାର କରି ତାକୁ ଜୀବିତ କରି ବାହାରକୁ ଛାଡ଼ିଦେଲେ।
ଆପଣ ମହାରାଜାଙ୍କ ନିକଟରେ ଏ କଥା ପାଇଁ ଅଭିଯୋଗ କରୁନାହାନ୍ତି
ନାଇଁ,
କାହିଁକି?
ବିଦୁର ଭାଇ ମନା କରିଥିଲେ। ସେ କହିଥିଲେ ଯେ ମହାରାଜ ପୁତ୍ରମାନଙ୍କ ମୋହରେ ଅନ୍ଧ ହେଇଯାଇଛନ୍ତି, ସେ ଦୁର୍ଯ୍ୟୋଧନ ବିରୁଦ୍ଧରେ କୌଣସି କଥା ଶୁଣିବେନି, ଓଲଟା ଆପଣଙ୍କ ପୁତ୍ରକୁ ହିଁ ଦୋଷ ଦେବେ।
ତେବେ ଏହାର ଅର୍ଥ ହେଉଛି ଏତେ ବଡ଼ କୁରୁବଂଶରେ ଆପଣଙ୍କ ସହାୟତା କରିବା ଲୋକ କେହି ନାହିଁ।
ବିଦୁର ଭାଇ ଅଛନ୍ତି, କେବଳ ତାଙ୍କ ଉପରେ ହିଁ ମୋର ଭରସା ଅଛି। ବେଳେବେଳେ ଭାବୁଛି ଯେ ମୋ ବାପ ଘରେ ବି ଏ ହତଭାଗିନୀଟାକୁ କେହି କେବେ ମନେ ପକଉଥିବେ କି ନାହିଁ କେଜାଣି।
ହଁ, ମନେ ପକାନ୍ତି, ସମସ୍ତେ ମନେ ପକାନ୍ତି। ବିଶେଷତଃ କୃଷ୍ଣ ଆପଣଙ୍କ ବିଷୟରେ ଅନେକ ଥର ଚିନ୍ତା ପ୍ରକଟ କରିଛନ୍ତି।
କୃଷ୍ଣ, ସାନ ଭାଇ ବସୁଦେବଙ୍କ ପୁତ୍ର କୃଷ୍ଣ, ତା ବିଷୟରେ ତ ଆଶ୍ଚର୍ଯ୍ୟ ଘଟଣା ସବୁ ମୁଁ ଶୁଣିଛି। ଶୁଣିଲି ସିଏ ଜଣେ ଅଲୌକିକ ଶକ୍ତିଧାରୀ ବାଳକ।
ଅଲୌକିକ ଶକ୍ତିର ଅଧିକାରୀ ବାଳକ?
ବେଳେବେଳେ ଭାବୁଛି ଯେ ମୋ ବାପ ଘରେ ବି ଏଇ ହତଭାଗିନୀଟାକୁ କେହି କେବେ ମନେ ପକାଉଛନ୍ତି କି ନାହିଁ କେଜାଣି।
ହଁ, ମନେ ପକାନ୍ତି, ସମସ୍ତେ ମନେ ପକାନ୍ତି। ବିଶେଷତଃ କୃଷ୍ଣ ଆପଣଙ୍କ ବିଷୟରେ ଅନେକ ଥର ଚିନ୍ତା ପ୍ରକଟ କରିଛନ୍ତି।
କୃଷ୍ଣ, ସାନ ଭାଇ ବସୁଦେବଙ୍କ ପୁତ୍ର କୃଷ୍ଣ, ତା ବିଷୟରେ ତ ବହୁତ ଆଶ୍ଚର୍ଯ୍ୟ ଘଟଣା ସବୁ ମୁଁ ଶୁଣିଛି। ଶୁଣିଲି ସିଏ ଜଣେ ଅଲୌକିକ ଶକ୍ତିଧାରୀ ବାଳକ।
ଅଲୌକିକ ଶକ୍ତିର ଅଧିକାରୀ ବାଳକ? ନା, ସେ ବାଳକ ନୁହନ୍ତି।
ତାହେଲେ କଣ?
ଆପଣ ସବୁ ଜାଣିବାକୁ ଚାହାନ୍ତି ଭଉଣୀ କୁନ୍ତି?
ହଁ ଭାଇ।
ଏହା ହିଁ ପରମ ସତ୍ୟ ଯେ ଶ୍ରୀକୃଷ୍ଣଙ୍କର ରୂପରେ ସ୍ୱୟଂ ସର୍ବଶକ୍ତିମାନ ଭଗବାନ ହିଁ ଏ ଧରାରେ ପଦାର୍ପଣ କରିଛନ୍ତି।
ସର୍ବଶକ୍ତିମାନ ଭଗବାନ?
ହଁ, ସର୍ବଶକ୍ତିମାନ ଶ୍ରୀକୃଷ୍ଣ। ଭଉଣୀ କୁନ୍ତି, ମୁଁ ଆପଣଙ୍କୁ ଏକ ପରମ ରହସ୍ୟ ଖୋଲି କହୁଛି। ମୁଁ ନିଜେ ଏ ନେତ୍ର ଯୁଗଳରେ ତାଙ୍କର ଚତୁର୍ଭୁଜ ରୂପର ଦର୍ଶନ କରିଛି।
କଣ କହୁଛନ୍ତି ଭାଇ? ସେ ଚତୁର୍ଭୁଜ ରୂପରେ ଆପଣଙ୍କୁ ଦର୍ଶନ ଦେଲେ?
ହଁ ଭଉଣୀ କୁନ୍ତି, ହଁ, ମତେ ବିଶ୍ୱାସ କରନ୍ତୁ।
ଏ ପୃଥିବୀର କୌଣସି ମାନବକୁ ନିଜର ନେତ୍ର ଯୁଗଳରେ ପ୍ରଭୁଙ୍କର ଚତୁର୍ଭୁଜ ରୂପ ଦର୍ଶନ ପ୍ରାପ୍ତି ହେଇପାରେ, ମତେ ଏ ଘଟଣା ଅସମ୍ଭବ ଲାଗୁଛି।
ଭଉଣୀ କୁନ୍ତି, ଆମ ଭଳି ସାଧାରଣ ମଣିଷଙ୍କ ପାଇଁ ଏସବୁ କଥା ତ ନିହାତି ଅସମ୍ଭବ, କିନ୍ତୁ ଭଗବାନଙ୍କ ନିମିତ୍ତ କିଛି ବି ଅସମ୍ଭବ ନୁହଁ। ସେ ଯେତେବେଳେ ଚାହିଁବେ, ଯାହା ଉପରେ କୃପା କରିବାକୁ ଚାହିଁବେ, ତାକୁ ପଥରରେ ବି ନିଜର ଦର୍ଶନ କରାଇ ପାରିବେ। ମୋ ସହିତ ବି ସେ ତାହା ହିଁ କଲେ। କଂସର ଆଜ୍ଞାରେ ମୁଁ ଯେତେବେଳେ ତାଙ୍କୁ ଗୋକୁଳରୁ ମଥୁରାକୁ ଘେନି ଆସୁଥିଲି, ସେତେବେଳେ ମୋର ଏହା ହିଁ ଭୟ ଥିଲା ଯେ କଂସର ସୈନିକ ତାଙ୍କୁ ବାଟରେ ହତ୍ୟା କରିଦେବେ। ତାଙ୍କର ସୁରକ୍ଷା ନିମିତ୍ତ ମୋ ମନ ସମ୍ପୂର୍ଣ୍ଣ ଅସ୍ଥିର ଥିଲା। ପ୍ରାୟତଃ ମୋର ଏହି ଦଶା ଦେଖି ତାଙ୍କର ମୋ ଉପରେ ଦୟା ଆସିଲା, ଆଉ ସେ ମତେ ଯମୁନାରେ ସ୍ନାନ କରିବାକୁ କହିଲେ। ବାସ୍, ତାପରେ ଚମତ୍କାର ଆରମ୍ଭ ହେଇଗଲା। ମୁଁ ଯମୁନାରେ ସ୍ନାନ କରିବା ନିମିତ୍ତ ବୁଡ଼ ପକେଇଲି।
ଶ୍ରୀ ଅକ୍ରୁର, ଆପଣ ଏଠାରେ କଣ କରୁଛନ୍ତି? କୁହନ୍ତୁ ନା, କଣ କରୁଛନ୍ତି? ଦାଦା, କଥା କଣ? କଣ ଦେଖୁଛନ୍ତି ଯେ?
କିଛି ନାହିଁ।
ଦାଦା, ଆପଣ ମୋ କଥାର ଉତ୍ତର ଦେଲେନି ଯେ।
ବାହାରେ ବିଦ୍ୟମାନ ଥିଲେ, ଜଳ ଭିତରେ ବି ବିଦ୍ୟମାନ ଥିଲେ। ଦେବତା ଏବଂ ଗନ୍ଧର୍ବ ତାଙ୍କର ସ୍ତୁତି କରୁଥିଲେ।
ଶ୍ରୀକୃଷ୍ଣ ତୁମେ, ବିଷ୍ଣୁ ତୁମେ, ଅଦ୍ଭୁତ ମାୟାଧାରୀ,
ହେ ମହାତ୍ମା, ମୁଁ ତୁମ ଉପରେ ଅତି ପ୍ରସନ୍ନ। ଅନେକ କାଳ ପର୍ଯ୍ୟନ୍ତ ମୋ ସୁରକ୍ଷାର କାରଣ ନିମିତ୍ତ ତୁମ ହୃଦୟରେ କେବଳ ମୋର ଧ୍ୟାନ ଥିଲା, ମୋର ଚିନ୍ତା ଥିଲା। ଏ ଅବସ୍ଥା ବଡ଼ ବଡ଼ ଯୋଗୀମାନଙ୍କୁ ବି ସହଜରେ ପ୍ରାପ୍ତ ହୁଏ ନାହିଁ ଯେ ସେମାନଙ୍କ ହୃଦୟରେ ପ୍ରତି ମୁହୂର୍ତ୍ତରେ କେବଳ ମୋ ପ୍ରତି ହିଁ ଅଖଣ୍ଡ ଧ୍ୟାନ ରହିବ। ଏ ଅବସ୍ଥା ତୁମକୁ ତୁମର ପୂର୍ବ ଜନ୍ମର ତପସ୍ୟା ଏବଂ ଗୁରୁକୃପାରୁ ପ୍ରାପ୍ତ ହୋଇଛି, ଯାହାର ଫଳସ୍ୱରୂପ ଆଜି ତୁମକୁ ମୋର ଏ ଦୁର୍ଲଭ ଦର୍ଶନ ପ୍ରାପ୍ତ ହୋଇଛି, ଯାହା କୋଟି କୋଟି ଯୁଗରେ ବି କୌଣସି ବିରଳ ପ୍ରାଣୀକୁ ପ୍ରାପ୍ତ ହୋଇଥାଏ। ତୁମର ଅଟଳ ରାଜଭକ୍ତିର ଫଳସ୍ୱରୂପ ଆଜି ମୁଁ ତୁମକୁ ମୋର ସହଜ ଭକ୍ତି ପ୍ରଦାନ କରୁଛି। ତୁମର କର୍ତ୍ତବ୍ୟ ନିଷ୍ଠା ନିମିତ୍ତ ନିଜର କର୍ମପଥରେ ଅଚଳ ରହିବାର ତୁମର ଅହଙ୍କାର ଯେହେତୁ ନିସ୍ୱାର୍ଥ ଥିଲା, ସେଥିପାଇଁ ସେ ଅହଙ୍କାରକୁ ତୁମର ଦୋଷ ବିଚାର କରାଯିବନି। ମୁଁ ତୁମକୁ ତୁମର ସେ ନିସ୍ୱାର୍ଥ ଅହଙ୍କାର ବଦଳରେ ଭଗବତ ପରାୟଣ ହେବା ନିମିତ୍ତ ଭାବନା ପ୍ରଦାନ କରୁଛି। ଆଜି ମହାମୁନି ଗର୍ଗଙ୍କ ବଚନ ସାର୍ଥକ ହେଲା। ଆଜିଠାରୁ ତୁମର ମନ ସବୁଦିନ ପାଇଁ କେବଳ ମୋର ଚରଣ କମଳରେ ହିଁ ଅଭିଳାଷୀ ରହିବ। ସେଥିରେ କେବେ ବି କୌଣସି ବିକାର ଭାବ ସୃଷ୍ଟି ହେବନି। ତୁମେ ଜଣେ ପ୍ରକୃତ କର୍ମଯୋଗୀଙ୍କ ଭଳି ସଂସାରର ସମସ୍ତ କର୍ମ କରି ଚାଲିବ, କିନ୍ତୁ ସେ ସମସ୍ତ କର୍ମ ଭଗବତ ପୂଜା ଭଳି ହିଁ ମୋକ୍ଷଦାୟକ ହେବ। ତଥାସ୍ତୁ।
ପ୍ରଭୁ, ସେ ଦୃଶ୍ୟକୁ ସ୍ମରଣ କରି ମୋର ସମଗ୍ର ଶରୀର ରୋମାଞ୍ଚିତ ହେଇ ଉଠୁଛି। ଭଉଣୀ କୁନ୍ତି, ମୋର କର୍ମଯୋଗୀ ହବାର ବହୁତ ବଡ଼ ଅହଙ୍କାର ଥିଲା, କିନ୍ତୁ ସେଇ ମୁହୂର୍ତ୍ତରେ ସେ ଅହଙ୍କାର କେଜାଣି କେଉଁଠି ବିଲୀନ ହେଇଗଲା। ସେତେବେଳେ ମୋର ଜ୍ଞାନ ଉଦୟ ହେଲା ଯେ ଇଏ ଯାହା ବି ହେଉଛି ସବୁ ତାଙ୍କରି ଇଚ୍ଛାରେ ହେଉଛି। ମୁଁ ଯାହା ବି କହୁଛି ସବୁ ତାଙ୍କରି ଇଚ୍ଛାରେ କହୁଛି। ଆଜି ମୋର ଏଠାକୁ ଆଗମନ, ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ସହାୟତା ନିମିତ୍ତ ଅନୁରୋଧ କରିବା, ଏସବୁ ତାଙ୍କରି ଲୀଳା। ନଚେତ ଯାହା ହେବାର ଅଛି ତାହା ପୂର୍ବରୁ ସେ ନିର୍ଦ୍ଧାରଣ କରି ରଖିଛନ୍ତି।
ଅକ୍ରୁର ଭାଇ, ଆପଣ ତ ଧନ୍ୟ ହେଇଗଲେ। ଆଜି ଆପଣଙ୍କ ଦର୍ଶନରେ ମୁଁ ବି ଧନ୍ୟ ହେଇଗଲି।
ଆପଣଙ୍କ ଉପରେ ତାଙ୍କର ଏତେ କୃପା, କେବେ ମୋ ବିଷୟରେ ଆଲୋଚନା କରିବେ? ମୋ ବ୍ୟଥା ବିଷୟରେ ବି ତାଙ୍କୁ ଟିକେ ଜଣେଇବେ।
ତାଙ୍କୁ କହିବା କଣ ଆବଶ୍ୟକ ଅଛି ଦେବୀ? ସେ ତ ସ୍ୱୟଂ ସର୍ବଜ୍ଞ, ସେ ଆପଣଙ୍କ ବିଷୟରେ ସବୁ ଜାଣନ୍ତି। ଏଠାକୁ ଆସିବା ସମୟରେ ସେ ମୋତେ ବିଶେଷ ରୂପେ କହିଥିଲେ ଯେ ପିଉସୀ କୁନ୍ତୀଙ୍କୁ କହିବ ସେ ଆଦୌ ଚିନ୍ତା କରିବେନି। ଯେଉଁ ପର୍ଯ୍ୟନ୍ତ ମୁଁ ଅଛି ତାଙ୍କର କିମ୍ବା ତାଙ୍କ ପୁତ୍ରଙ୍କର କୌଣସି ପ୍ରକାରର କ୍ଷତି ହବନି। ଯଦି ସେ ସତ୍ ହୃଦୟରେ ମୋତେ କେବେ ସ୍ମରଣ କରନ୍ତି ତାହେଲେ ମୋତେ ତାଙ୍କ ନିକଟରେ ପାଇବେ। ସେଥିପାଇଁ ଦେବୀ, ଆପଣ ଭକ୍ତିପୂର୍ବକ ସର୍ବଦା ତାଙ୍କୁ ଧ୍ୟାନ କରନ୍ତୁ। ଆପଣଙ୍କୁ ସମସ୍ତ କଷ୍ଟରୁ ମୁକ୍ତିର ମାର୍ଗ ମିଳିଯିବ, ମୁକ୍ତିର ମାର୍ଗ ମିଳିଯିବ।
ହେ ସର୍ବେଶ୍ୱର, ଏ ହତଭାଗିନୀ ପାଇଁ ଆପଣଙ୍କର ଏତେ ଚିନ୍ତା ରହିଛି, ସେଇ କଥା ଭାବି ମୁଁ ଗଦଗଦ ହେଇ ପଡୁଛି। ବାସ୍, ମୋ ଉପରେ ଏମିତି କୃପା ଥାଉ। ହେ ଗୋବିନ୍ଦ, ମୁଁ ମୋ ପିଲାଙ୍କ ସହିତ ଦୁଃଖ ପରେ ଦୁଃଖ ଭୋଗି ଚାଲିଛି। ତମେ ତ ବିଶ୍ୱାତ୍ମା, ମୁଁ ତୁମର ଶରଣାପନ୍ନ, ମତେ ରକ୍ଷା କର, ମୋ ପିଲାଙ୍କୁ ରକ୍ଷା କର। ଆପଣ ସତ କହୁଥିଲେ ଅକ୍ରୁର ଭାଇ, ତାଙ୍କର ଶରଣାପନ୍ନ ହେବା ଦ୍ୱାରା ଆତ୍ମାକୁ ଯେମିତି ତତ୍କ୍ଷଣ ଶାନ୍ତି ମିଳିଗଲା।
ପ୍ରଭୁ, ହସ୍ତିନାପୁରର ନରେଶ କୌରବପତି ମହାରାଜ ଧୃତରାଷ୍ଟ୍ରଙ୍କ ଚରଣରେ ଏ ଅକ୍ରୂରର ପ୍ରଣାମ ସ୍ୱୀକାର ହେଉ।
ଆସନ୍ତୁ ମହାରଥୀ ଅକ୍ରୂର, ଆସନ ଗ୍ରହଣ କରନ୍ତୁ।
ଜଣେ ଯାଚକକୁ ବି ଆପଣ ଆସନ ପ୍ରଦାନ କରୁଛନ୍ତି, ଏହା ଆପଣଙ୍କ ମହାନ ହୃଦୟର ଉଦାରତାର ସୂଚକ ମହାରାଜ। କିନ୍ତୁ ମାଗିବା ବ୍ୟକ୍ତି ନିମିତ୍ତ ଆସନ ଗ୍ରହଣ କରିବା ଠାରୁ ବି ଗୁରୁତ୍ୱପୂର୍ଣ୍ଣ ଯେ ତାର ଦାବିକୁ ପୂରଣ କରିଦିଆଯାଉ।
ଆପଣଙ୍କ ଉଦାରତାରୁ ଏହା ହିଁ ଆଶା କରୁଛି ଯେ ଯେଉଁ ସହାୟତାର ଯାଚନା ମୁଁ କରିଆସିଛି, ଆପଣ ନିଶ୍ଚିତ ସେ ସହାୟତାର ଆଶ୍ୱାସନା ମୋ ଥାଳରେ ଅଜାଡ଼ି ଦେବେ। ଆପଣଙ୍କ ଶ୍ରୀମୁଖରୁ ସେଇ ଆଶ୍ୱାସନାର ବାଣୀ ଶୁଣିବାର ଆଶା ନେଇ ମୁଁ ଆପଣଙ୍କ ସେବାରେ ଦଣ୍ଡାୟମାନ ମହାରାଜ।
ମହାରଥୀ ଅକ୍ରୁର, ମୁଁ ଆପଣଙ୍କ ଅନୁରୋଧ ଉପରେ ବହୁତ ଗଭୀର ଭାବେ ଚିନ୍ତା କରିଛି ଆଉ ମୋ ମନ୍ତ୍ରୀମାନଙ୍କ ସହିତ ମନ୍ତ୍ରଣା ବି କରିଛି। ସେମାନେ ସମସ୍ତେ ଏକଥାରେ ଏକମତ ଯେ ଆପଣଙ୍କ ଅନୁରୋଧ ଉଚିତ। ମଥୁରା ଉପରେ ଆସିଥିବା ସଙ୍କଟକୁ ଟାଳିବା ପାଇଁ ଯଦି ସମ୍ଭବ ହୁଏ, ତେବେ ମହାରାଜ ଉଗ୍ରସେନଙ୍କୁ ସାହାଯ୍ୟ କରିବା ଏକାନ୍ତ ବିଧେୟ। ଆଉ ଏହା ଏଥିପାଇଁ ବି ଆବଶ୍ୟକ ଯେ ମହାରାଣୀ କୁନ୍ତୀଙ୍କ ସମ୍ପର୍କରୁ ମଥୁରା ରାଜ୍ୟ ସହିତ ଆମର ଘନିଷ୍ଠ ସମ୍ବନ୍ଧ ରହିଛି। କିନ୍ତୁ ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ଏହା ପ୍ରକୃତରେ କରାଯାଇପାରିବ। ଏହା କେତେ ବଡ଼ ଦୁର୍ଭାଗ୍ୟ ଯେ ଆଜି ଏହା ମୋ ପାଇଁ କରିବା ସମ୍ଭବ ହେଉନି, କାରଣ ମଥୁରା ରାଜ୍ୟ ପରି ହସ୍ତିନାପୁର ଉପରେ ବି ଏକ ସଙ୍କଟ ରହିଛି। ପାର୍ଥକ୍ୟ ହେଉଛି କେବଳ ଏତିକି ଯେ ଆପଣଙ୍କ ସଙ୍କଟ ଦୃଶ୍ୟମାନ, ଯାହାକୁ ସମସ୍ତେ ଦେଖିପାରିବେ, କିନ୍ତୁ ଆମର ସଙ୍କଟ ଅଦୃଶ୍ୟମାନ, ଯାହାକୁ କୌଣସି ବାହାର ଲୋକ ଦେଖିପାରିବେନି। କିନ୍ତୁ ମୁଁ ଏହା ଦେଖିପାରୁଛି।
ଆପଣଙ୍କର ସଙ୍କଟ?
ହଁ ଅକ୍ରୁର, ଆଜି ଚତୁର୍ଦିଗରୁ ଶତ୍ରୁଙ୍କର ଦୃଷ୍ଟି ହସ୍ତିନାପୁର ରାଜସିଂହାସନ ଉପରେ ନିବଦ୍ଧ। କାରଣ ସମସ୍ତେ ଜାଣନ୍ତି ଯେ ଏଠାକାର ରାଜା ପରିବାର ବହୁତ ଦୁର୍ବଳ, ରାଜା ଅନ୍ଧ ଏବଂ ସମସ୍ତ ରାଜକୁମାର ବହୁତ ସାନ ସାନ। ଏମିତି ଅବସ୍ଥାରେ କୌଣସି ସମୟରେ ବି ଆମ ଉପରେ ବି ଆକ୍ରମଣ ହେଇପାରେ। ଏମିତି ପରିସ୍ଥିତିରେ ଯଦି ମୁଁ ଆମ ସେନାଙ୍କୁ ମଥୁରାର ସହାୟତା ନିମନ୍ତେ ପ୍ରେରଣ କରେ, ତେବେ ତାହାର ଅର୍ଥ ହେବ ନିଜର ମୃତ୍ୟୁକୁ ଆମନ୍ତ୍ରଣ କରିବା। ଆଉ ମଥୁରାର ସୁରକ୍ଷା ନିମନ୍ତେ ମୁଁ ମୋର ହସ୍ତିନାପୁରକୁ ସଙ୍କଟାପନ୍ନ କରିପାରିବିନି। ଅକ୍ରୁର, ଆପଣ ଯାଇ ମହାରାଜ ଉଗ୍ରସେନଙ୍କୁ କହିଦେବେ ଯେ ମୁଁ ଦୁଃଖିତ, ଏମିତି ସମୟରେ ମୁଁ ତାଙ୍କୁ ସାହାଯ୍ୟ ପ୍ରଦାନ କରିପାରିବିନି। ହଁ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ସେ ତାଙ୍କୁ ସାହାଯ୍ୟ କରିବେ।
ଆପଣ ସେତିକି କଲେ ବି ଯଥେଷ୍ଟ ହେବ ମହାରାଜ, କାହିଁକିନା ତାଙ୍କୁ ଭଗବାନ ଯେତେବେଳେ ସାହାଯ୍ୟ କରିବେ ସେତେବେଳେ ଅନ୍ୟ କାହାର ସାହାଯ୍ୟ ତାଙ୍କର ଆଉ କ'ଣ ଆବଶ୍ୟକ ହେବ? ଆପଣଙ୍କର ଏ ସଦ୍ଭାବନା ନିମନ୍ତେ ମୁଁ ମୋ ମହାରାଜାଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଠିକ ଅଛି ଅକ୍ରୁର।
ମହାରାଜ, ଯଦି ଆଜ୍ଞା ଦିଅନ୍ତି ତେବେ ପ୍ରସ୍ଥାନ ପୂର୍ବରୁ ମୁଁ ଆପଣଙ୍କୁ ସେ ସନ୍ଦେଶ ଶୁଣାଇବାକୁ ଚାହିଁବି ଯାହା ଶ୍ରୀକୃଷ୍ଣ ମୋତେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ କହିଥିଲେ।
କ'ଣ ଶ୍ରୀକୃଷ୍ଣ ମୋ ପାଇଁ କିଛି ସନ୍ଦେଶ ପଠେଇଛନ୍ତି?
ହଁ ମହାରାଜ,
ମୋର ପରମ ସୌଭାଗ୍ୟ। ଅକ୍ରୁର, ମୁଁ ବହୁତ ଲୋକଙ୍କ ଠାରୁ ଶୁଣିଛି ଯେ ପୃଥିବୀ ମାତାଙ୍କ ଭାର ହ୍ରାସ କରିବା ନିମନ୍ତେ ସ୍ୱୟଂ ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ନିଜେ ଯଦୁକୁଳରେ ଅବତାର ଗ୍ରହଣ କରିଛନ୍ତି। ଏକଥା କ'ଣ ସତ୍ୟ?
ଆପଣ ସତ୍ୟ ଶୁଣିଛନ୍ତି ମହାରାଜ। ଦୁଷ୍ଟଙ୍କୁ ବିନାଶ କରିବା ନିମିତ୍ତ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗୋଲୋକରୁ ପୃଥିବୀରେ ପଦାର୍ପଣ କରିଛନ୍ତି।
ଆହା, ଏକଥା ଶୁଣି ମତେ କେତେ ଭଲ ଲାଗୁଛି ଯେ ସେ ସର୍ବେଶ୍ୱର ଭଗବାନ ମୋ ଭଳି ତୁଚ୍ଛ ପ୍ରାଣୀଙ୍କର କଥା ବି ଶୁଣନ୍ତି।
ମହାରାଜ, ସେ ସମସ୍ତଙ୍କ କଥା ଶୁଣନ୍ତି। ତାଙ୍କ ନିମିତ୍ତ ତୁଚ୍ଛ ଏବଂ ମହାନ ସଭିଏଁ ଏକ ସମାନ। ଭଲ ମନ୍ଦ ସମସ୍ତେ ତାଙ୍କର ସନ୍ତାନ। ସମସ୍ତଙ୍କ ପ୍ରତି ତାଙ୍କର ସମଦୃଷ୍ଟି ରହିଥାଏ।
ସେଥିପାଇଁ ତ ସେ ଭଗବାନ। କୁହନ୍ତୁ, ତାଙ୍କର ମୋ ପାଇଁ କଣ ଆଦେଶ ରହିଛି?
ଯାହା ସେ କହିଥିଲେ ସେ ସନ୍ଦେଶ ମୁଁ ଆପଣଙ୍କୁ ଅକ୍ଷରେ ଅକ୍ଷରେ କହୁଛି।
କୁହନ୍ତୁ।
ସେ କହିଥିଲେ, ହେ ବିଚିତ୍ର ବୀରନନ୍ଦନ ଧୃତରାଷ୍ଟ୍ର, ଆପଣଙ୍କ ଭାଇ ପଣ୍ଡୁ ପରଲୋକ ଗମନ କରିବା ପରେ ଏବେ ଆପଣ ରାଜସିଂହାସନରେ ଆସୀନ। ସେଥିପାଇଁ ଆପଣଙ୍କର କର୍ତ୍ତବ୍ୟ ହେଉଛି କୁରୁବଂଶର ଉଜ୍ଜଳ କୀର୍ତ୍ତିକୁ ଆହୁରି ଗୌରବମୟ କରନ୍ତୁ, ଧର୍ମ ଅନୁସାରେ ପୃଥିବୀ ପାଳନ କରନ୍ତୁ, ନିଜର ସଦ୍ବ୍ୟବହାରରେ ପ୍ରଜାଙ୍କୁ ପ୍ରସନ୍ନ କରନ୍ତୁ ଏବଂ ନିଜର ସ୍ୱଜନମାନଙ୍କ ସହିତ ସମାନ ବ୍ୟବହାର କରନ୍ତୁ। ଏମିତି କଲେ ଆପଣଙ୍କୁ ଇହଲୋକରେ ଯଶ ଏବଂ ପରଲୋକରେ ସଦ୍ଗତି ପ୍ରାପ୍ତ ହେବ। ଯଦି ଆପଣ ଏହାର ବିପରୀତ ଆଚରଣ କରନ୍ତି, ତେବେ ଇହଲୋକରେ ଆପଣଙ୍କର ନିନ୍ଦା ହେବ ଏବଂ ମୃତ୍ୟୁ ପରେ ଆପଣଙ୍କୁ ନର୍କଗାମୀ ହେବାକୁ ହେବ। ସେଥିପାଇଁ ନିଜର ପୁତ୍ର ଏବଂ ଭାଇଙ୍କ ପୁତ୍ରମାନଙ୍କ ସହିତ ସମାନ ବ୍ୟବହାର କରନ୍ତୁ। ଆଉ ଏକଥା ମନେ ରଖନ୍ତୁ ଯେ ଏଠାରେ ସବୁଦିନ ପାଇଁ କେହି କାହା ସହିତ ରହନ୍ତି ନାହିଁ। ଆଜି ଯାହା ସହିତ ଘନିଷ୍ଠ ସମ୍ପର୍କ, କାଲି ହୁଏତ ତାକୁ ଛାଡ଼ିବାକୁ ପଡ଼ିପାରେ। ଏମିତିକି ଏ ଶରୀର ବି ସାଥିରେ ରହେନି। ମନୁଷ୍ୟ ଏକାକୀ ଜନ୍ମ ନେଇଥାଏ ଏବଂ ମୃତ୍ୟୁ ପରେ ଏକାକୀ ହିଁ ଚାଲିଯାଏ। ନିଜର ଧର୍ମ କର୍ମର ଏବଂ ପାପ ପୁଣ୍ୟର ଫଳ ସେ ଏକାକୀ ହିଁ ଭୋଗିଥାଏ। ମୂର୍ଖ ମନୁଷ୍ୟ ଯାହାକୁ ନିଜର ଭାବି ତାଙ୍କ ପାଇଁ ଅଧର୍ମ କରି ତାଙ୍କୁ ଲାଳନ ପାଳନ କରେ, ସେହି ପୁତ୍ର, ସେହି ଧନ ଏବଂ ତାର ନିଜର ପ୍ରାଣ ବି ସେ ମନୁଷ୍ୟକୁ କୃତଘ୍ନ ହେଇ ଛାଡ଼ିଯାଆନ୍ତି। ଆଉ ନିଜେ ନିଜ ପାପର ପାତ୍ର ମୁଣ୍ଡରେ ଥୋଇ ଏକାକୀ ଘୋର ନର୍କକୁ ଯାତ୍ରା କରିଥାଏ। ସେଥିପାଇଁ ନିଜର ଚିତ୍ତ ସ୍ଥିର କରନ୍ତୁ ଆଉ ମମତାର ବଶବର୍ତ୍ତୀ ହୋଇ କାହା ପାଇଁ ପକ୍ଷପାତ କରନ୍ତୁନି। ଆପଣ ତ ଜ୍ଞାନୀ, ସମର୍ଥ, ସେଥିପାଇଁ ସମତ୍ୱରେ ସ୍ଥିର ରୁହନ୍ତୁ ଏବଂ ନିଜ ଆତ୍ମାକୁ ଅବଲୋକନ କରି ଏ ସଂସାରରୁ ଆସକ୍ତି ରହିତ ହେଇଯାଆନ୍ତୁ। ଏଥିରେ ହିଁ ଆପଣଙ୍କର ମଙ୍ଗଳ ମହାରାଜ।
ଅକ୍ରୁର, ଭଗବାନ ଶ୍ରୀକୃଷ୍ଣ ପ୍ରକୃତରେ ମୋର ମଙ୍ଗଳ ନିମିତ୍ତ କହିଛନ୍ତି, ସେଥିପାଇଁ ତାଙ୍କୁ ମୋର ପ୍ରଣାମ ଜଣେଇ ଦେବେ। ଆଉ ତା ସହିତ ଏକଥା ବି କହିବେ ଯେ ହେ ପ୍ରଭୁ, ମୁଁ ମୋ ଚିତ୍ତର ଅସ୍ଥିରତାକୁ କଣ କରିବି? ଏଇ ମୋ ହୃଦୟ ନିଜ ପୁତ୍ର ମୋହର କାରଣବଶତଃ ଏତେ ମୋହଗ୍ରସ୍ତ ହେଇପଡ଼ିଛି ଯେ ସେଥିରେ ଶ୍ରୀକୃଷ୍ଣଙ୍କର ଉପଦେଶ ସେତିକି ସମୟ ରହିପାରିଲା ଯେତିକି ସମୟ ପାଇଁ ଆକାଶରେ ବିଜୁଳିର ଆଲୋକ ରହିଥାଏ। ଯେମିତି ଆକାଶରେ କ୍ଷଣକ ପାଇଁ ବିଜୁଳି ଚମକିଥାଏ ଏବଂ ପର ମୁହୂର୍ତ୍ତରେ ପୁଣି ଅନ୍ଧକାର ରାଜତ୍ୱ କରେ, ଠିକ୍ ସେମିତି ମୋର ମନ ପର ମୁହୂର୍ତ୍ତରେ ପୁଣି ପୁତ୍ର ମୋହର ସାଗରରେ ତଲ୍ଲୀନ ହେଇଯାଉଛି। ହୁଏତ ଏ ବିଧିର ବିଧାନ ହେଇପାରେ। ମନୁଷ୍ୟର ଭାଗ୍ୟକୁ ପରିବର୍ତ୍ତନ କରିବା ତା ନିଜ ହାତରେ କେବେ ନଥାଏ, କିନ୍ତୁ ଏହା ତାଙ୍କ ହାତରେ ଅଛି। ତେଣୁ ତାଙ୍କୁ କହିବେ, ଇଏ ଯାହା ବି କିଛି ହଉଛି ଆଉ ଯାହା ବି କିଛି ହବ, ଏ ସବୁ କିଛି ତାଙ୍କ ଇଚ୍ଛାରେ ହିଁ ହେଉଛି। ତାହେଲେ ସେ କୌଣସି ମନୁଷ୍ୟକୁ କାହିଁକି ଦୋଷ ଦଉଛନ୍ତି?
ଭଗବାନ, ଆପଣ ସମର୍ଥ। ବଦଳେଇବାକୁ ଯଦି ଚାହାନ୍ତି ତେବେ ବିଧିର ବିଧାନକୁ ବଦଳେଇ ଦିଅନ୍ତୁ।
ମୁଁ ବିଧିର ବିଧାନକୁ ବଦଳେଇ ଦେବି, ଆଉ ସେ ନିଜେ କିଛି ବି ପୁରୁଷାର୍ଥ କରିବେନି? ବାহ, ଦେଖିଲେ ଶ୍ରୀ ଅକ୍ରୁର, ମନୁଷ୍ୟର ଅହଙ୍କାର କେତେ ତୀବ୍ର ହୋଇପାରେ ଯେ ଯଦି ସ୍ୱୟଂ ଭଗବାନ ବି ତାକୁ ଉପଦେଶ ଦିଅନ୍ତି ତାହେଲେ ତା ଉପରେ କିଛି ବି ପ୍ରଭାବ ପଡ଼େନି। ପ୍ରକୃତରେ ଏ ଅହଙ୍କାର ହିଁ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ, କାରଣ ଯେଉଁ ପର୍ଯ୍ୟନ୍ତ ସେ ଅହଙ୍କାରର ସୀମାକୁ ଲଙ୍ଘନ ନ କରିଛି ସେ ଭକ୍ତି କ୍ଷେତ୍ରରେ କେବେ ପ୍ରବେଶ କରିପାରିବନି। ଆଉ ଯେ ପର୍ଯ୍ୟନ୍ତ ଭକ୍ତି ନାହିଁ, ଭଗବାନଙ୍କ କଥା କିଏ ବା ଶୁଣିବ? ଏମିତି ବି କୌରବ ବଂଶର ଯେଉଁ ବିନାଶ ବିଧାତା ତାଙ୍କ ଭାଗ୍ୟରେ ଲେଖି ରଖିଛନ୍ତି ତାକୁ କିଏ ଭାଙ୍ଗି ପାରିବ? ସେମିତି କର୍ମ ହିଁ ତ ସେ କରିବେ। କିନ୍ତୁ ପାପ ଏବଂ ଅନ୍ୟାୟ ରହିତ ବାତାବରଣରେ ଅନୁବନ୍ଧିତ ମୋର ଜଣେ ପରମ ଭକ୍ତ ସେଠାରେ ଅଛନ୍ତି, ବିଦୁର। ମୋର ଅନେକ ଥର ତାଙ୍କ କଥା ଧ୍ୟାନ ଆସିଛି, ତାଙ୍କ ଉପରେ ଦୟା ବି ଆସିଛି ଯେ କେମିତି ଏକ ଛୋଟ ଦୋଷଟିଏ ପାଇଁ ସେ ପାପର ପଙ୍କରେ ପଶି ଯାଇଛନ୍ତି। ଏବେ କୁହନ୍ତୁ, ସେଠି ମୋ ପ୍ରିୟ ବିଦୁର କେମିତି ଅଛନ୍ତି?
ପ୍ରଭୁ, ସେ ଆପଣଙ୍କର ପରମ ଭକ୍ତ। ରାଜନୀତି ଠାରୁ ତାଙ୍କର ଅଧିକ ଧ୍ୟାନ ଆପଣଙ୍କ ଶ୍ରୀଚରଣରେ ରହିଥାଏ ପ୍ରଭୁ।
ସେ ମୋ ପାଇଁ କିଛି କହିଲେ?
କେବଳ ଏତିକି,
ଏବେ କେବଳ ମୋର ଗୋଟିଏ ପ୍ରାର୍ଥନା ତାଙ୍କ ନିକଟରେ ପହଞ୍ଚେଇ ଦେବେ ଯେ ତାଙ୍କର ଦିବ୍ୟ ଭକ୍ତକୁ ଯେମିତି ସନ୍ଦେହ ନ କରନ୍ତି। କର୍ତ୍ତବ୍ୟର ଯେଉଁ କଣ୍ଟକିତ ମାର୍ଗରେ ମୁଁ ଆଜି ଚାଲିଛି, ସେଥିରେ ସେ ସର୍ବଦା ମୋତେ ମାର୍ଗଦର୍ଶନ କରାଉଥାନ୍ତୁ। ବାସ୍, ଏବେ ମୁଁ ତାଙ୍କର ଶରଣାପନ୍ନ।
ଏବେ କେବଳ ଆପଣଙ୍କ ଦର୍ଶନର ଲାଳସାକୁ ପୂର୍ଣ୍ଣ କରିଦିଅନ୍ତୁ ପ୍ରଭୁ। ଏତିକି କହି କହି ତାଙ୍କର କଣ୍ଠରୁଦ୍ଧ ହେଇଗଲା ଏବଂ ଭାବପ୍ରବଣତାରେ ତାଙ୍କ ନୟନରୁ ଥପ୍ ଥପ୍ ହୋଇ ଅଶ୍ରୁ ବୋହିବାକୁ ଲାଗିଲା। ସେ ଆପଣଙ୍କ ଦର୍ଶନ ନିମିତ୍ତ ବାଉଳା ହେଉଛନ୍ତି ପ୍ରଭୁ, ବାଉଳା ହେଉଛନ୍ତି।
ମୁଁ ତାଙ୍କଠାରୁ ବି ଅଧିକ ଭାବପ୍ରବଣ ଶ୍ରୀ ଅକ୍ରୁର, ମୋ ଧର୍ମରାଜଙ୍କ ଦର୍ଶନ ନିମିତ୍ତ।
ଧର୍ମରାଜ? ଆପଣ ତାଙ୍କୁ ଧର୍ମରାଜ କହିଲେ ପ୍ରଭୁ?
ହଁ, ସେ ଧର୍ମରାଜଙ୍କର ଅବତାର।
ଭଗବାନ ଯଦି ଦୟା କରନ୍ତି ତାହେଲେ ଏ ରହସ୍ୟକୁ ଉନ୍ମୋଚନ କରନ୍ତୁ।